ପ୍ରିୟ ଛାତ୍ରଛାତ୍ରୀ, ଆଜିର ମ୍ୟାଥମେଟିକ୍ସ ଉପରେ ଆଧାରିତ ଗୋଟିଏ ଭିଡ଼ିଓ, ଆମେଜିଂ ଭିଡ଼ିଓ। ଜାଣି ରଖ ଯେ ଏଠି ଲକ୍ଷ୍ୟ କର, 25ର ବର୍ଗମୂଳ କେତେ? 5। ସେମିତି 9ର ବର୍ଗମୂଳ 3। ମାନେ 25ର ବର୍ଗମୂଳ 5 ମାନେ କେମିତି? 5 ପଞ୍ଚା 25 ହେଉଛି ନା? କ୍ଲିୟର? ସେମିତି 9ର ବର୍ଗମୂଳ ହେଉଛି 3, 3 ତିରିକି 9 ହେଉଛି, 9ର ବର୍ଗମୂଳ 3। ସେମିତି 81ର ବର୍ଗମୂଳ 9। ତ ସେମିତି 3ର ବର୍ଗମୂଳ କେତେ? ଓକେ, 7ର ବର୍ଗମୂଳ କେତେ? ସେମିତି 13ର ବର୍ଗମୂଳ କେତେ? ଆମେଜିଂ। ତ ସେଥିପାଇଁ ପ୍ରିୟ ଛାତ୍ରଛାତ୍ରୀ, ଏହି କ୍ଲାସକୁ ପୁରା ଧ୍ୟାନର ସହିତ ଦେଖ, ଯେହେତୁ ଏହିଭଳି ପ୍ରଶ୍ନ ଗୁଡ଼ିକ ବାରମ୍ବାର କମ୍ପିଟେଟିଭ ପରୀକ୍ଷାରେ ଆସୁଛି, ତା ସହିତ ସ୍କୁଲରେ ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ହେଇକରି ଆସୁଛି। ତ ଏଇଟାକୁ ଧ୍ୟାନର ସହିତ ଦେଖିବା ଦରକାର। ତ କେମିତି ଆମେ 3ର ବର୍ଗମୂଳ ନିର୍ଣ୍ଣୟ କରିବା, 7ର ବର୍ଗମୂଳ ନିର୍ଣ୍ଣୟ, 13ର ବର୍ଗମୂଳ ନିର୍ଣ୍ଣୟ କରିବା, ଦେଖ ଧ୍ୟାନ ସହିତ। ମୁଁ ପୁରା ପାଣି ଟୁ ପାଣି କରିଦଉଛି, ପୁରା ଜିରା ଶିରା ବାହାର କରିଦଉଛି, ଦେଖ। ପ୍ରିୟ ଛାତ୍ରଛାତ୍ରୀ, ପ୍ରଥମରେ 7ର ବର୍ଗମୂଳ ନିର୍ଣ୍ଣୟ କରିବା। ତ କଣ କରିବାକୁ ପଡିବ, ଧ୍ୟାନର ସହିତ ଦେଖ। ପ୍ରଥମରେ 7ର ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ହେଲେ ପ୍ରଥମରେ କଣ କରିବା? ଏଠି 9 ଲେଖିବା, ମାଇନସ୍ କେତେ? 2 ଲେଖିବା। 9ରୁ 2 ଗଲେ କେତେ? 7 ନା? ଏଇଟା 7 ଯାହା, ଏଇଟା ବି ତାହା। ତାପରେ ଆକୁ ଆମେ ଏମିତି ଲେଖିବା, ବୁଝିହେଲା? ତ ଏବେ କଣ କରିବା ଦେଖ। ଏମିତି ଲେଖିଲା ପରେ ଏଇ ଯୋଉ 9 ଦେଖୁଛ, 9ର ବର୍ଗମୂଳ କେତେ? 9, 3 ତିରିକି 9, 3 ନାଇଁ କି? ତାପରେ ମାଇନସ୍ 2କୁ ମାଇନସ୍ 2 ଲେଖିଦେବା, କ୍ଲିୟର? ତ ତାପରେ ବାଇ କରିଦେବା, ଏଇ 2ର ତଳେ ବାଇ କରିଦେବା। ତାପରେ ଏଇ ଯୋଉ 3 ଦେଖୁଛ, 3ରେ ଆଉ 3 ମିଶେଇଦେବା, କେତେ ହବ? 6 ହେଇଯିବ, କ୍ଲିୟର? ତ ହେଲା ପରେ ଏଠି ଦେଖ, ଇଏ କଟି ଯାଉଛି। ଯଦି କଟୁ ନଥିବ କାଟିବା ନାହିଁ, କିନ୍ତୁ ଇଏ କଟି ଯାଉଛି। ତା ମାନେ 2 କ ପୁଣି କେତେ? 2 1 2, 2 କେତେ? ତିରିକି 6। ତା ମାନେ 1/3 ହେଲା। ଏଇ ଯୋଉ 1/3 ର ଏଇ 3କୁ ଏଇ 3 ସହିତ କ୍ରସ୍ ମଲ୍ଟିପ୍ଲାଇ କରିଦେବା, 3 ତିରିକି 9। ଧ୍ୟାନ ଦିଅ, 3 ତିରିକି 9। ତାପରେ ଇଏ କଣ ଅଛି? ମାଇନସ୍ ଅଛି। ତାପରେ ଇଏ କେତେ ଅଛି? 1 ଅଛି। ଓକେ, 9ରୁ 1 ଗଲେ କେତେ? 8। ବାଇ ଇଏ 3କୁ ପୁଣି ଥରେ 3 ରହିବ। ଧ୍ୟାନ ଦେଲ? ଓକେ, ତ ତାପରେ ଦେଖ, 3 ତିରିକି 9, 9 ହେଲା ପରେ 9ରୁ 1 ମାଇନସ୍ କରିଦେଲେ କେତେ ହେଲା? 8 ହେଇଗଲା। ବାଇ ଏଇ 3କୁ 3 ପୁଣି ଲେଖିଦେଲେ। ତ ଏଠି ଲକ୍ଷ୍ୟ କର, 8କୁ ଆମେ 3ରେ ଭାଗ କରିବା। ତ ଦେଖ, ଏଠି 8 କୁ 3ରେ ଭାଗ କରିବା, ତ 3 ତିରିକି 9 ହେଇଯାଉଛି। 3 ଦୁଗୁଣେ 6 କରିଦେବା। ତ 8ରୁ 6 ମାଇନସ୍ କରିଦେଲେ କେତେ ହବ? 2 ହେଇଯିବ। 2 ହେଲା ପରେ ପୁଣି ଥରେ ଆମେ କଣ ଏଠି ଦଶମିକ ଦେଇଦେବା। ଦଶମିକ ଦେଇଦେଲେ ଇଏ କଣ ହେଇଯିବ? ଶୂନଟେ ବସିବ। ତାହେଲେ ଶୂନ ବସିଲେ 3 ଛକ 18। ଓକେ, 18 ହେଲା ପରେ 20ରୁ 18 ମାଇନସ୍ କରିଦେଲେ କେତେ? 2 ହବ। ତ ଦଶମିକ ଦେଇଛେ, ସେଥିପାଇଁ ଆଉ ଥରେ 0 ବସେଇଦେବା। ତ କେତେ ହେଲା ଇଏ? 20 ହେଲା। ତାପରେ ଆଉ ଥରେ ସେମିତି 3 କେତେ? ଛକ 18। ତ ଏମିତି ତ କଣ୍ଟିନ୍ୟୁ ହେଇ ହେଇ ଯାଉଥିବ। ତେଣୁକରି ଏଇଠୁ ଆମେ 2.66 ଲେଖିଦେବା। ତ ଆକୁ ଯଦି ଆମେ ଯେତେବେଳେ ଭାଗ କରିବା, କେତେ ଆସିଲା? 2.66 ଆସିଯିବ। ଓକେ, ତ ବେଳେ ବେଳେ ପ୍ରିୟ ଛାତ୍ରଛାତ୍ରୀ, ଏଇ ଜାଗାରେ ପ୍ରାୟତଃ ଠିକ ବି ଆସିନପାରେ, ତଥାପି ଆକୁ ହିସାବରେ ନିଆଯାଏ। ଯେତେବେଳେ କମ୍ପିଟେଟିଭ ପରୀକ୍ଷାରେ ଏଠି ଫାଷ୍ଟ ପଏଣ୍ଟ ପରେ ଗୋଟିଏ ସଂଖ୍ୟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଆଯାଇଥାଏ। ବେଳେ ବେଳେ ଏଇ ଜାଗାରେ କ୍ୱଚିତ ଭୁଲ ଭାଲ, ମାନେ ଏପଟେ ସେପଟେ ସଂଖ୍ୟା ଆସିଥାଏ, ଧ୍ୟାନ ଦିଅ। ତ ଆଉ ଗୋଟେ ବିଷୟ ରହିଲା, ଦେଖ, ଏଠି ଆମେ ହରୁ ହରୁ ତ ସମୟ ଟେକଅପ୍ ହେଇଯିବ। ତ ମୁଁ ଆଉ କେତେଟା ଏକ୍ଜାମ୍ପଲ ବୁଝାଇଲା ପରେ ଏଠି କେମିତି ସାଙ୍ଗେ ସାଙ୍ଗେ 2-3 ସେକେଣ୍ଡ ଭିତରେ ଆମେ ଆର ଉତ୍ତର କାଢିଦେବା। ଏମିତି ଯେମିତି ମୁଁ ହରିକି କାଢିଲି, ସେମିତି ନ ହରିକି ମୁଁ ଏଠି କାଢିଦେବି, ସାଙ୍ଗେ ସାଙ୍ଗେ ଜାଣିଯିବ। ତ କିନ୍ତୁ ଏଇଟା ବୁଝେଇବା ପାଇଁ ମୁଁ କହିଦେଲି। ତ ଆଉ କେତେଟା ଏକ୍ଜାମ୍ପଲ ବୁଝାଉଛି, ଧ୍ୟାନ ସହିତ ଦେଖ। ତ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖ, 13ର ବର୍ଗମୂଳ ଆଉ 3ର ବର୍ଗମୂଳ ନିର୍ଣ୍ଣୟ କରିବା, ଧ୍ୟାନ ସହିତ ଦେଖ। ତ ଏଠି ଦେଖ, 13ର ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ହେଲେ 13ର ଜଷ୍ଟ ପଛ ବର୍ଗମୂଳ କିଏ? ଜଷ୍ଟ 13ର ଜଷ୍ଟ ପଛ 2 ଦୁଗୁଣେ 4 କି ନାଇଁ ନା? ତାର ଆଗରେ ଆଉ ଗୋଟେ ଅଛି, 3 ତିରିକି 9 ଗୋଟେ ଅଛି, ଧ୍ୟାନ ଦିଅ। ତାପରେ ଯଦି 3 ତିରିକି 9 ଅଛି, 4 ଚଉକୁ 16, ତାହେଲେ 13ଠୁ ଅଧିକ ହେଇଯାଉଛି। ତାହେଲେ 3 ତିରିକି 9 ନେଇଯିବା। ତ ତାହେଲେ 9 ଏଠିକି ଆଣିବା, 9। ଓକେ, 9ରେ କେତେ ମିଶିଲେ 13 ହବ? 9, 10, 11, 12, 13। ତାହେଲେ 9ରେ 4 ମିଶିଲେ 13 ହେଇଯିବ, ଧ୍ୟାନ ଦିଅ। ତାପରେ ବାଇ ଦେଇଦେବା। ତ ଏଠିକି ଗୋଟେ କାମ କରିବା, ଏଇ ଯୋଉ 9 ଅଛି, ଓକେ, ତ ଏଠି 4 ଦେଇଦେବା। ଇଏ ଏକ୍ଜାକ୍ଟ ଏଇଟା ଯାହା ଏଇଟା ତାହା, ବୁଝିଯାଅ। ଓକେ, ତ ତାପରେ କଣ କରିବା? ଦେଖ, ଏଠି 9 ଅଛି, 9ର ବର୍ଗ ଏଠି ବର୍ଗମୂଳ ଏଠି ଲେଖିଦେବା 3।
କ୍ଲିୟର? ତାପରେ ପ୍ଲସ୍ ଏଇ 4କୁ 4 ଲେଖିଦେବା। ବାଇ ମୁଁ ଆଗରୁ ଯେମିତି କରିଥିଲି ରୁଲ୍, ବାଇ କଲା ପରେ ଏଇ 3ର ଡବଲ, 3ରେ 3 ମିଶିଗଲେ କେତେ ହେବ? 6 ହେଇଯିବ। ଓକେ, ତ ଏତିକି ହେଲା ପରେ ଏବେ ଏମାନଙ୍କୁ ଆମେ କାଟି ପାରୁଛେ 2ରେ। ଦେଖ, 2 ଦୁଗୁଣେ 4 ହେଉଛି, 2 ତିରିକି 6 ହେଇଯାଉଛି। ଓକେ, ତ ବର୍ତ୍ତମାନ ଆକୁ ଆମେ ଏମିତି କ୍ରସ୍ ମଲ୍ଟିପ୍ଲାଏ କରିଦେବା। 3 ତିରିକି 9, 9ରେ ଏଇ 2 ମିଶିଯିବ, 9 10 11, 11 ବାଇ ପୁଣି ଥରେ 3। ଓକେ, ତ ଏବେ ଆକୁ ଆମେ ଭାଗ କରିବା କେମିତି? 11କୁ 3ରେ ଭାଗ କରିବା। ଓକେ, ମୁଁ ଟ୍ରିକ୍ରେ ବୁଝାଇଦେବି ସର୍ଟକଟ୍ରେ କେମିତି ଏଇଟା କଢ଼ାଯିବ ଫଟାଫଟ କିଛି ସେକେଣ୍ଡ ଭିତରେ, କିନ୍ତୁ ଏଇଟା ବୁଝେଇବା ପାଇଁ ମୁଁ ଭାଗ କରିକି ଦେଖେଇ ଦଉଛି। ଦେଖ, 3 ତିରିକି 9, 3 ଚଉକୁ 12, 3 ତିରିକିରେ ଯିବା, 3 ତିରିକି 9। ଓକେ, ଆକୁ 11ରୁ 9 ମାଇନସ୍ କରିଦେଲେ କେତେ ହେବ? 2 ହେଇଯିବ। ଦଶମିକ ଦେଇଦେଲେ ଏଠି ପୁଣି ଥରେ 0 ଆସିଯିବ। କ୍ଲିୟର? ତ ତାପରେ 3 ଛକ 18, 18 ହେଲା ପରେ 20ରୁ 18 ମାଇନସ୍ କରିଦେଲେ କେତେ ହେଉଛି? 2 ହେଇଯାଉଛି। ତ ଏଠି ଦଶମିକ ଦେଇছে, ତେଣୁକରି ପୁଣି ଥରେ ଏଠି ଶୂନଟେ ଦେଇଦେବା। ତ ପୁଣି ଥରେ ଆମେ 3 ଛକ 18 ନେଉଥିବା, ତ ଏମିତି ତ କଣ୍ଟିନ୍ୟୁ ଚାଲିବ। ତ ପୁଣି ଥରେ ଆମେ ନେଇଯିବା। ଓକେ, ତ 66, ତ ଆରାମସେ ପାଇଗଲେ 3.66। କ୍ଲିୟର? ତ ଏଠି ଆମେ ଲେଖିଦେବା କ'ଣ? ଇକ୍ୱାଲ 3.66। ତ ଏଇଠି ଆମେ 66 ନ ନେଇକି କେବଳ 6 ବି ନେଲେ ହବ, ମୁଁ ଆଗରୁ କହିଛି। ତାପରେ ସେକେଣ୍ଡ ଯୋଉ ନମ୍ବର ଅଛି ତାର ଏତେ ଇମ୍ପୋର୍ଟାନ୍ସ ନାହିଁ। ଓକେ, ତ ଏଠି ଏମିତି ନେଲେ ମଧ୍ୟ ହେଇପାରିବ। କିନ୍ତୁ ଆଉ ଗୋଟେ ବିଷୟ ଧ୍ୟାନ ଦିଅ, ଆମେ ଏଠି 13କୁ ଆମେ 13ର ଜଷ୍ଟ ପଛ କ'ଣ ସ୍କୋୟାର ନାଇଁ କି କାର ଅଛି? 3 ତିରିକି 9ରେ ହେଉଛି, ତ 9ରେ 4 ମିଶେଇ ଦେଲେ 13 ହେଇଯାଉଛି। କ୍ଲିୟର? ତ ଆମେ 13ର ଆଗକୁ କ'ଣ ଯାଇପାରିବା କି ନାହିଁ? 13 ଆଗକୁ ନିଶ୍ଚିତ ଆଗଟା ବି ହେଇପାରିବ, କିନ୍ତୁ ଏଠି ଯୋଉ ନମ୍ବର ମାନେ ବର୍ଗମୂଳ ଯୋଉଟା ଆସିବ ସେଇଟା ଡିଫରେଣ୍ଟ ଡିଫରେଣ୍ଟ ଆସିବ, ଏପଟ ସେପଟ ଟିକେ ଟିକେ ଛାଡ଼ିଦେବ। ୟାର ରୁଲ ହଉଛି ସେଇଟା। କିନ୍ତୁ ତାକୁ ପରୀକ୍ଷକ କେବେ ମଧ୍ୟ ଏତେ ଭୁଲକୁ କାଉଣ୍ଟରେ ନେବ ନାହିଁ ତାକୁ, ଯେହେତୁ ଏଠି ସେମିତି ଟିକେ ଟିକେ ଏପଟ ସେପଟ ପଏଣ୍ଟର କଥା, ତେଣୁ ଏପଟ ସେପଟ ଆସିବ। ତଥାପି ଆମେ ଟ୍ରାଏଲ କରିଦେବା ଜଷ୍ଟ 13ର ଆଗକୁ କିଏ ତାର ସ୍କୋୟାର ଅଛି। ଓକେ, ତ 13ର ଜଷ୍ଟ ଆଗକୁ କିଏ ହଉଛି? 4 ଚଉକୁ 16 ନାଇଁ କି? ତାହେଲେ କ'ଣ କରିଦେବା ଏଠି? 16 ମାଇନସ୍, ତ 16ରୁ କେତେ ମାଇନସ୍ କରିଦେଲେ 13 ହବ? 16ରୁ କେତେ ମାଇନସ୍ କଲେ 13 ହବ? ତ 16ରୁ 3 ମାଇନସ୍ କରିଦେଲେ 13 ହେଇଯିବ। ହେଲା, ଇଏ ହେଲା କେତେ? 13 ହେଲା ନା? 13 ହେଲା ପରେ ତ ଏଠି ଲକ୍ଷ୍ୟ କର, ଏହି 16ର କେତେ ସ୍କୋୟାର ନେଇଯିବା? କେତେ? 4। କ୍ଲିୟର? 4 ନେଇଗଲା, ମାଇନସ୍ 3। ତାପରେ 3 ନେଲା ପରେ ଏଇଠି 4ରେ ଆଉ ଗୋଟେ 4 ମିଶେଇ ଦେବା, ତ କେତେ ହେବ? 8 ହେଇଗଲା। ତ ବର୍ତ୍ତମାନ ଆକୁ ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲାଏ କରିବା। 8 ଚଉକୁ କେତେ ହେଉଛି? 32 ହେଉଛି। ତାପରେ ଇଏ ମାଇନସ୍ 3 ବାଇ 8। ବୁଝିବା ପାଇଁ ମୁଁ ଲେଖିଦେଲି ଏଠି ହେଲା। ତା 32ରୁ 3 ଗଲେ କେତେ ହେବ? 29 ଡିଭାଇଡେଡ୍ ବାଇ 8। ତ 29କୁ 8ରେ ଭାଗ କରିବା। ତ କେମିତି ଦେଖ, 29କୁ 8ରେ ଭାଗ କରିବା, ତ 29 ଡିଭାଇଡେଡ୍ ବାଇ 8, ତ 8 ତିରିକି 24, 8 ଚଉକୁ 32 ହେଇଯାଉଛି, 8 ତିରିକି 24। ଓକେ, 24 ହେଲା ପରେ 29ରୁ 24 ମାଇନସ୍ କରିଦେବା। 30ରୁ 24 ମାଇନସ୍ କରିଦେଲେ କେତେ ହେବ? 5। 5 ହେଲା ପରେ ଏଠି ଦଶମିକ ନେଲେ ଇଏ କ'ଣ ହେଇଯିବ? 50 ହେଇଯିବ। ଓକେ, 50 ହେଲେ ପୁଣି ଥରେ 8କୁ ପଣିକିଆରେ ଯିବା। 8 କେତେକୁ ଯିବା? 8 ଅଷ୍ଟା 64 ହେଇଯାଉଛି ନାଇଁ କି? ତ 8 ସତା କେତେ ହେଉଛି? ତ ପଏଣ୍ଟ ନେଲେ, ଜିରୋ ନେଲେ, ଏତେ ଯଦି ଆକୁ କଟାକୁଟି କରିଦେଲେ ଆର ଉତ୍ତର ଆସିଯିବ ସିଧାସଳଖ, ଟାଇମ୍ ଟେକ୍ ଅଫ୍ ହେଇଯିବ। ଗୋଟେ ତ କାଢ଼ି ଦେଇ ସାରିଛି, ଆକୁ କଟାକୁଟି କରିଦେଲେ ସିଧାସଳଖ ପଳେଇ ଆସିବ। ଆନ୍ସର ଆସିବ କେତେ? 3.62, 3.62। କିନ୍ତୁ ସେତେବେଳେ ଅଲଗା ଆସିଥିଲା ଆଉ ଏବେ ଅଲଗା ଆସିଲା। କିନ୍ତୁ ଦେଖ, ସେତେବେଳେ କ'ଣ 3.66 ଆସିଥିଲା, କିନ୍ତୁ ଏବେ 3.62 ଆସିଲା। ମାନେ ସେକେଣ୍ଡ ସିକ୍ସ ପରେ ସେକେଣ୍ଡ ନମ୍ବର ଯୋଉଟା ଅଛି, ଇଏ ଏଥିରେ ଟିକେ ଗଡ଼ବଡ଼, ଟିକେ ଏପଟ ସେପଟ ରହିବ, ତାହା ଭୁଲ ହିସାବକୁ ନିଆଯିବ ନାହିଁ। ବି କେୟାରଫୁଲି। ଓକେ, ତ ଠିକ ଆସିଯାଇଛି। ତ ଠିକ ଅଛି, ଏବେ ରୁଟ୍ 3 ମାନେ 3ର ବର୍ଗମୂଳ କେତେ ବାହାର କରିବା। ଦେଖ, 3ର ଜଷ୍ଟ ପଛକର ବର୍ଗ କିଏ ଅଛି? 3ର ଜଷ୍ଟ 1ର ବର୍ଗ ଅଛି ନାଇଁ କି? 1ର ସ୍କୋୟାର କେତେ? 1ର ସ୍କୋୟାର, 1ର ସ୍କୋୟାର 1। କ୍ଲିୟର? ତ 1ର ଅଛି, ତ ତାହେଲେ ଆମେ କ'ଣ କରିବା ଦେଖ, ରୁଟ୍ ନେଇକରି 1 ପ୍ଲସ୍ 2, ଇଏ 3 ହେଲା କି ନାହିଁ? ଇଏ 3, ଇଏ 3।
ତାହେଲେ ଏଠି ଆମେ କ'ଣ କରିବା? ଏଇ 1 ତଳକୁ ନେଇ ଆସିବା, ପ୍ଲସ୍ ଏଇ 2 ତଳକୁ ନେଇ ଆସିବା, ବାଇ ଏଠି କ'ଣ କରିବା? ଏଇ 1ର ଡବଲ, 1ରେ 1 ମିଶାଇ ଦେଲେ କେତେ ହେବ? 2 ହେବ। ଓକେ, 2 ହେବ। ତ ଏବେ ଦେଖ, ଏଇ 2କୁ ଏଇ 1 ସହିତ ଗୁଣେ, 2 1 2। ଦେଖ, 2 1 2 ପ୍ଲସ୍ ଏଇ 2 ତ କେତେ ହେଲା? 4 ହେଲା। ବାଇ ଏଇ 2 ପୁଣି ଥରେ ଏଠି ବି କାଟାକୁଟି କଲେ ବି ହେଇଯିବ। ତ 2 ହେଲା ପରେ 2 ଦୁଗୁଣେ 4, ଆକୁ କାଟିଦେଲେ 2 ଦୁଗୁଣେ 4, ଉତ୍ତର ଆସିଗଲା କେତେ? 2। ତ ଏଠି ଲକ୍ଷ୍ୟ କର, 3ର ବର୍ଗମୂଳ କ'ଣ 2 ହେବ କି?